Friends, welcome to my YouTube channel Key Points with ଅମିୟକୁ। ଆଜିର ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଭ୍ୟାକେନ୍ସି ଆସିଛି, ଆପଣ ଯେଉଁ ଡିଫେନ୍ସ ଲାଇନ୍ରେ ଜବ୍ଟି ଆସିଛି। ତେଣୁକରି ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ ଏବଂ ଆପଣ ବେଲ୍ ଆଇକନ୍ ଦବାଇଲେ ଆପଣ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁକରି ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର, ସେଟା ଆପଣଙ୍କର ସଶସ୍ତ୍ର ସୀମା ବଳ ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି। ଦେଖନ୍ତୁ, ଗ୍ରୁପ୍ ସି କାଟାଗୋରୀରେ ସଶସ୍ତ୍ର ସୀମା ବଳର ପୋଷ୍ଟ ଆପଣଙ୍କର କ'ଣ ଆସିଛି ନା କନଷ୍ଟେବଲ, କନଷ୍ଟେବଲର ୱାସରମ୍ୟାନ୍, ବାର୍ବର, ସଫାଇବାଲା, ଟେଲର, ଗାର୍ଡ଼େନର ଆଉ କବଲର ଏବଂ ଆଉ ଗୋଟେ ଅଛି କନଷ୍ଟେବଲର ଡ୍ରାଇଭର, ଭେଟେରିନାରୀ, କାର୍ପେଣ୍ଟର, ବ୍ଲାକସ୍ମିଥ୍ ଆଉ ପେଣ୍ଟର। ଟୋଟାଲି ଏଇସବୁ କାଟାଗୋରୀରେ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କେଉଁଥିରେ କେତେ ପ୍ରକାର ଭ୍ୟାକେନ୍ସି ଆସିଛି। କନଷ୍ଟେବଲ କାର୍ପେଣ୍ଟରରେ ଗୋଟେ, କନଷ୍ଟେବଲ ବ୍ଲାକସ୍ମିଥରେ ତିନୋଟି, କନଷ୍ଟେବଲ ଡ୍ରାଇଭରରେ 96ଟି, କନଷ୍ଟେବଲ ଟେଲରରେ ଚାରୋଟି, କନଷ୍ଟେବଲ ଗାର୍ଡ଼େନରରେ ଚାରୋଟି, କନଷ୍ଟେବଲ କବଲରରେ ପାଞ୍ଚଟି, କନଷ୍ଟେବଲ ଭେଟେରିନାରୀରେ 24ଟି, କନଷ୍ଟେବଲ ପେଣ୍ଟରରେ ତିନୋଟି, କନଷ୍ଟେବଲ ୱାସରମ୍ୟାନ୍ ମେଲ୍ କ୍ୟାଟେଗୋରୀରେ 58ଟି, କନଷ୍ଟେବଲ ବାର୍ବର ମେଲ୍ରେ 19ଟି, କନଷ୍ଟେବଲ ସଫାଇବାଲା ମେଲ୍ କ୍ୟାଟେଗୋରୀରେ 81ଟି, କନଷ୍ଟେବଲ କୁକ୍ ମେଲ୍ରେ 165ଟି, କନଷ୍ଟେବଲ କୁକ୍ ମେଲ୍ରେ 165, କନଷ୍ଟେବଲ କୁକ୍ ଫିମେଲ୍ରେ ଗୋଟିଏ ଏବଂ କନଷ୍ଟେବଲ ୱାଟର କ୍ୟାରିୟରରେ ଆପଣଙ୍କର 79ଟି। ଟୋଟାଲ୍ ଆପଣଙ୍କର ଏତିକି ସବୁ କାଟାଗୋରୀ ୱାଇଜ୍ ଆପଣଙ୍କୁ ଯେମିତି ରିଜର୍ଭେସନ୍ ବ୍ୟବସ୍ଥା ଅଛି, ସେଇ ଅନୁସାରେ ଆପଣଙ୍କର ପୋଷ୍ଟ ବାହାରିଛି। ସେ ଆଉ ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କର ଏଥିରେ ଏଇ ଯେଉଁ ପୋଷ୍ଟ ବାହାରିଛି, ଏଥିରେ ଆପଣଙ୍କର ଇନକ୍ରିଜ୍ ବା ଡିକ୍ରିଜ୍ ହେଇପାରେ। ସେଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ଆପଣ ସଶସ୍ତ୍ର ସୀମା ବଳ ତରଫରୁ ଆପଣଙ୍କର ଏଇଟା ଲେଖାଯାଇଛି। ଦେଖନ୍ତୁ, ଇନକ୍ରିଜ୍ ବା ଡିକ୍ରିଜ୍ ବା ହେଇପାରେ। ଏବଂ ଆଉ ଗୋଟେ କଥା ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, ଅଫଲାଇନ୍ ନୁହେଁ। ଟୋଟାଲ୍ ଏଇଟା ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହିଁ କରିବେ। ଦେଖନ୍ତୁ, ତାପରେ ଆପଣଙ୍କର ସାଲାରୀ କ'ଣ ରହିବ। ଦେଖନ୍ତୁ, constable carpenter, blacksmith, driver, tailor, gardener, cobbler, veterinary, painter, washerman, barber, ସଫାଇବାଲା, cook and water କ୍ୟାରିୟରରେ ଆପଣଙ୍କର ଦେଖନ୍ତୁ, ଲେଭଲ୍ 3 କ୍ୟାଟେଗୋରୀରେ ଆପଣଙ୍କର ସାଲେରୀ ରହିବ 21,700ରୁ 69,100, ଅଦର ଆଲାଉନ୍ସକୁ ଛାଡ଼ିକି। ଏବଂ ଅଦର ଆଲାଉନ୍ସକୁ ଛାଡ଼ିକି ଲେଭେଲ୍ ଆପଣଙ୍କର ଦେଖନ୍ତୁ, 21,700ରୁ 69,100 ଆପଣଙ୍କର ସାଲାରୀ ରହିବ। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, କନଷ୍ଟେବଲ ଡ୍ରାଇଭର ପାଇଁ ଆପଣଙ୍କର ରଖାହେଇଛି 21ରୁ 27 ଏଜ୍ର ଲିମିଟ୍ ରଖାହେଇଛି ଏବଂ ଆପଣଙ୍କର matric with heavy vehicle driving licence ରହିଥିବା ଦରକାର। କନଷ୍ଟେବଲ ଭେଟେରିନାରୀ ସେଭଳି 18ରୁ 25 ରହିଛି ଏଜ୍ ରହିଛି ଏବଂ କ୍ୱାଲିଫିକେସନ୍ ରଖାହେଇଛି 10th matric pass with science ରଖି ସାଇନ୍ସ ସବଜେକ୍ଟରେ ଏବଂ ଗୋଟେ ବର୍ଷ ଆପଣଙ୍କର ଯେକୌଣସି ଆନିମଲ୍ ହଜବେଣ୍ଡରୀ ବା ଭେଟେରିନାରୀ ହସ୍ପିଟାଲରେ ଆପଣଙ୍କର ଗୋଟେ ଏକ ବର୍ଷର ଅଭିଜ୍ଞତା ଥିବା ଦରକାର, ଚିକିତ୍ସା କରିବାର ଅଭିଜ୍ଞତା ଥିବା ଦରକାର। କନଷ୍ଟେବଲ କାର୍ପେଣ୍ଟର, ବ୍ଲାକସ୍ମିଥ୍ ଆଉ ପେଣ୍ଟରମାନଙ୍କର ମଧ୍ୟ ସେଭଳି ଏଜ୍ ଲିମିଟ୍ 18ରୁ 25। ତାଙ୍କର ବି ମଧ୍ୟ 10th pass ଏବଂ 2 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର କିମ୍ବା 1 ଇୟର୍ ଆପଣଙ୍କର course certificate industrial training institute ଆପଣ ଗୋଟେ କୋର୍ସ କରିଥିବା ଦରକାର କିମ୍ବା 2 ବର୍ଷର ଡିପ୍ଲୋମା ଇନ୍ ସେଇ ରେସ୍ପେକ୍ଟେଡ଼ ଟ୍ରେଡ଼୍ରେ ଆପଣ କରିଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେଇଭଳି ଦେଖନ୍ତୁ, କନଷ୍ଟେବଲ ୱାସରମ୍ୟାନ୍, ବାର୍ବର, ସଫାଇବାଲା, ଟେଲର, ଗାର୍ଡ଼େନର, କବଲର, କୁକ୍ ଆଉ ୱାଟର କ୍ୟାରିୟର ମାନଙ୍କର ସେଭଳି ଏଜ୍ ଲିମିଟ୍ ରଖାହେଇଛି 18ରୁ 23 ଏବଂ ସେମାନଙ୍କର ମଧ୍ୟ ସେଇ 10th pass, 2 year work experience ଥିଲେ ରେସ୍ପେକ୍ଟେଡ଼ ଟ୍ରେଡ଼୍ ରହିଥିବା ଦରକାର ଏବଂ 1 ଇୟର୍ ସାର୍ଟିଫିକେଟ୍ କୋର୍ସ କରିଛି ଇଣ୍ଡଷ୍ଟ୍ରିଆଲ ITI ଉପରେ ଆପଣ ଗୋଟେ 1 ଇୟର୍ କୋର୍ସ କରିଥିବା ଦରକାର କିମ୍ବା 2 ଇୟର୍ସ ଆପଣଙ୍କର ଡିପ୍ଲୋମା କରିଥିବା ଦରକାର। ଏବଂ ଆପଣ ଯଦି ମଲ୍ଟି ସ୍କିଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ରଖାଯିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏକ୍ଜାମିନେସନ୍ ଫି ଆଉ ମୋଡ଼ ପେମେଣ୍ଟ କ'ଣ କରାଯିବ। ଏକ୍ଜାମିନେସନ୍ ଫି ଆପଣଙ୍କର ଦେଖନ୍ତୁ, UR, EWS, OBC category ମାନଙ୍କ ପାଇଁ ଟୋଟାଲ୍ ଆପଣଙ୍କର 100 ଟଙ୍କା ଆପଣଙ୍କର ରଖାଯାଇଛି ଏକ୍ଜାମିନେସନ୍ ଫି। ବାକି ଯେଉଁ category SC, ST, ex serviceman ମାନେ ରହିଲେ, ସେମାନଙ୍କ ପାଇଁ ଟୋଟାଲ୍ ଭିତରେ ମୋ ପୁରା ଫ୍ରି। ଏବଂ ଆଉ ଗୋଟେ କଥା, ଏଇଟା କେମିତି ଆପ୍ଲାଏ କରିବେ ନା ଆପଣ ଏଇଟା ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, ଅଫଲାଇନ୍ ନୁହେଁ। ଏଇଟା ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରି ଆପଣ ଏକ୍ଜାମିନେସନ୍ ଫି ପେମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ମୋ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।